ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା RTI act 2005ର ଇନଫର୍ମେସନ୍ ଅନୁସାରେ ଯେ ଆମ ଓଡ଼ିଶାରେ କେତେ ସିଟ୍ ଆଲଟ୍ ହୋଇଥିଲା ଟିଚର, ପ୍ରାଇମେରୀ ଟିଚର ପାଇଁ ଏବଂ କେତେ ଟୋଟାଲି ଭ୍ୟାକେଣ୍ଟ ଫିଲ୍ଅପ୍ ହୋଇଛି ଏବଂ କେତେ ବାକି ଅଛି ଏବଂ 2016-17ରେ ଜଣେ IAS officer ଯେଉଁ ଡିଟେଲ୍ସ ଲେଖିଥିଲେ ଯେ କେତେ ସିଟ୍ ଭ୍ୟାକେଣ୍ଟ ଅଛି, ତା ବାବଦକୁ ଆସିଥିବା ଅର୍ଥ, ସେସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ। ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଟୋଟାଲ 38,730 ପୋଷ୍ଟ ଭ୍ୟାକେନ୍ସି ଅଛି, ମାନେ ଫିଲ୍ଅପ୍ ହୋଇନାହିଁ। ଏଇଟା କେମିତି ଏହି ଆକ୍ଟ ଅନୁସାରେ? ଦେଖନ୍ତୁ, ଏହି ନୋଟିସ୍ ଅନୁସାରେ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ କରିଛନ୍ତି, "What is the number of teacher approved by the Government of Odisha in primary and upper primary school in Odisha under Samagra Shiksha?" ଦେଖନ୍ତୁ, ରିପ୍ଲାଇ ଆସିଛି, number of teacher approved under Samagra Shiksha 92,337, 92,337। ତାପରେ ଦେଖନ୍ତୁ, as per government notifications number 5262 SME date 6/3/2020, there are 1,35,656 number of sanction post under elementary cadres, ଯେଉଁଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭ୍ଡ ହେଇଛି। ଦେଖନ୍ତୁ, 1,35,656 ସିଟ୍ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ପୋଷ୍ଟିଂ ହେଇଛି। ତାପରେ ଦେଖନ୍ତୁ, as per UDISE plus 2020-21ରେ total ହେଉଛି ଆପଣଙ୍କର ଟିଚର ଅଛନ୍ତି, ଦେଖନ୍ତୁ, 1,89,263 ଜଣ। ଆପଣଙ୍କର ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଟିଚର ଅଛନ୍ତି 1,89,263 ଜଣ। ଟୋଟାଲ ପ୍ରାଇମେରୀ, ଅପର ପ୍ରାଇମେରୀରେ ମିଶାଇକି ଅଛନ୍ତି। Teacher working in government primary, upper primary and secondary school total ମିଶାଇକି ଅଛନ୍ତି। କିନ୍ତୁ ଆମର ଦେଖନ୍ତୁ, ସମଗ୍ର ଶିକ୍ଷା 92,337 ପ୍ଲସ୍ ଆପଣଙ୍କର ଷ୍ଟେଟ୍ କ୍ୟାଡରରେ ଯେଉଁ 1,35,656 ସିଟ୍ ଅଛି, ଟୋଟାଲ ମିଶାଇଲେ ଆପଣଙ୍କର ହେଉଛି 2,27,993। କିନ୍ତୁ ଆପଣଙ୍କର ଟୋଟାଲ ଏବେ କାର୍ଯ୍ୟରତ ଅଛନ୍ତି ଦେଖନ୍ତୁ 1,89,263 ଜଣ। ତ ଟୋଟାଲ ଆପଣଙ୍କର ଏବେ ବି ଭ୍ୟାକେନ୍ସି ଅଛି 38,730। ତେଣୁ ଆପଣଙ୍କର ଆମର ଅଜାଟା ତରଫରୁ କ୍ୱେଶ୍ଚେନ୍ ଯେ ଏହି 38,730 ଭ୍ୟାକେନ୍ସି କାହିଁକି ଫିଲ୍ଅପ୍ କରାଯାଉନି? ତାପରେ ଦେଖିବା, ଦେଖନ୍ତୁ, 2016 ମସିହାରେ ଗୋଟେ ନୋଟିସ୍ ଆସିଥିଲା। ଦେଖନ୍ତୁ, ଆପଣଙ୍କର 2016ର ଭ୍ୟାକେନ୍ସି ପରେ ଏଇ ନୋଟିଫିକେସନ୍ଟି ଆସିଥିଲା। ଆପଣଙ୍କର ଦେଇଥିଲେ ମହେନ୍ଦ୍ର କୁମାର ମଲ୍ଲିକ, IAS, State Project Director, Odisha Primary Education Programme Authority ତରଫରୁ ଅଥରିଟିକୁ ପଠାଯାଇଥିଲା, to the Commissioners cum Secretary to Government School and Mass Education Department, Government of Odisha, Bhubaneswar, sorry, ଏଇଠାକୁ ପଠାଯାଇଥିଲା। ଏବଂ ଆପଣଙ୍କର ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ ଶିକ୍ଷା ସହାୟକ SS for 2016-17। 2016-17ରେ କେତେ ନମ୍ବର ଅଫ୍ ସିଟ୍ ଭ୍ୟାକେନ୍ସି ଥିଲା, ତାହା ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ଏହି ଆପ୍ଲିକେସନଟି ଯାଇଥିଲା। କିନ୍ତୁ ଦେଖନ୍ତୁ, ଏହା କାର୍ଯ୍ୟକାରୀ ହେଲା ତ ନାହିଁ। OPEPA letter number 8316, date 16/8/2016, refer number। ଦେଖନ୍ତୁ, ଏଥିରେ ଡିଟେଲ୍ସ ଅଛି, ଆପଣ ଭିଡ଼ିଓଟିକୁ ପଜ୍ କରି ପଢ଼ିପାରିବେ। ମୁଁ ଆପଣଙ୍କୁ ଲାଷ୍ଟ ଟୋଟାଲ୍ ଦେଖାଉଛି। ଦେଖନ୍ତୁ, ଦ ରେମୁନେସନ୍ସ ଅଫ୍ 21,235। ଦେଖନ୍ତୁ, 21,235 ସିଟ୍ ଆପଣଙ୍କର ଫିଲ୍ଅପ୍ ହୋଇନାହିଁ। କିନ୍ତୁ ଏହାର କିସ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଶିକ୍ଷା ସହାୟକ ତରଫରୁ ଆପଣଙ୍କର ପଇସା ଆସିଛି, କିନ୍ତୁ ଏହି ସିଟ୍ ଫିଲ୍ଅପ୍ ହେଇନାହିଁ। ତେଣୁ ତାଙ୍କର କହିବା କଥା, "I would therefore request you to kindly communicate approval of government and necessary guideline engagement of 21,235।" ଦେଖନ୍ତୁ, 2016-17 ମସିହାରେ 21,235 ସିଟ୍ ଭ୍ୟାକେନ୍ସି ପାଇଁ ସେ ଆପ୍ଲିକେସନ୍ ଦେଇଥିଲେ ଶିକ୍ଷା ସହାୟକ in the state during the year of 2016-17, fulfillment of fulfill the RTI norms। RTI norms ହିସାବରେ ଆପଣଙ୍କର 21,235 ସିଟ୍ ଫିଲ୍ଅପ୍ କରିବା ପାଇଁ ସେ ଏହି ନୋଟିଫିକେସନଟି ଦେଇଥିଲେ, କିନ୍ତୁ ତାହା ମଧ୍ୟ ଫିଲ୍ଅପ୍ ହେଲା ନାହିଁ। କିନ୍ତୁ ଏବେ ଦେଖନ୍ତୁ, ଟୋଟାଲ ଆପଣଙ୍କର 2020-21ର ଲିଷ୍ଟ ଅନୁସାରେ secondary and primary, upper primary ମିଶିକି 38,730 ଭ୍ୟାକେନ୍ସି ହେଇଗଲାନି।
କିନ୍ତୁ ଏଥିରୁ କିଛି ମାତ୍ରାରେ ଆପଣଙ୍କର ସେକେଣ୍ଡାରୀରେ ଆପଣଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହେଉଛି, ଯେମିତି CHT ତରଫରୁ। କିନ୍ତୁ ପ୍ରାଇମେରୀ, ଆପାର ପ୍ରାଇମେରୀରେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ଫିଲ୍ଅପ୍ ହେଉନାହିଁ। ତେଣୁ ଦେଖନ୍ତୁ, ଏଠି ଡିଟେଲ୍ସ ଅଛି, 2014 ମସିହାରେ କେତେ ସିଟ୍ ଆଲଟ୍ ହୋଇଥିଲା, 2016 ମସିହାରେ କେତେ ସିଟ୍ ଆଲଟ୍ ହୋଇଥିଲା, ସେଥିରୁ କେତେ ଭ୍ୟାକେନ୍ସି ଫିଲ୍ଅପ୍ ହେଇଛି ଏବଂ କେତେ ବାକି ଅଛି। ଦେଖନ୍ତୁ, ଡିଟେଲ୍ସ ଏଠାରେ ଦେଖିପାରିବା। 2016ରେ ଆପ୍ରୁଭ୍ଡ ହୋଇଥିବା ନମ୍ବର। ଆପଣ ଏହି ନୋଟିସ୍ଟି ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ, ସେଥିରେ ମଧ୍ୟ ଆପଣ ପଢ଼ିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଏହିଭଳି ଆମର ସମସ୍ତ JT ଆଶାୟୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିବେ ଏବଂ ନୋଟିସ୍ ଗୁଡ଼ିକ ପ୍ରୋଭାଇଡ଼ କରିବେ। ସେମାନେ ମଧ୍ୟ ଜାଣିବା ଦରକାର ଯେ ଆମେ କାହିଁକି ଷ୍ଟ୍ରାଇକ୍ କରୁଛୁ, କେତେ ନମ୍ବର ଅଫ୍ ଭ୍ୟାକେନ୍ସି ଆମ ପାଖରେ ଅଛି, ଆମର ଷ୍ଟ୍ରାଇକ୍ କରିବାର ଫାଇଦା କ'ଣ, ସେସବୁ ବିଷୟରେ ସେମାନେ ଡିଟେଲ୍ସ ଜାଣିପାରିବେ। ଧନ୍ୟବାଦ ସାଙ୍ଗମାନେ।